ଝିଲି ନାଳା ସାଜିଥିଲା ଗମନାଗମନରେ ପ୍ରତିବନ୍ଧକ। ଅସରାଏ ବର୍ଷା ପରେ ଲୋକେ ହୋଇଯାଉଥିଲେ ଜଳବନ୍ଦୀ। ଶେଷରେ ସରକାର ଦୁଃଖ ଶୁଣିଲେ ଆଉ ତିଆରି ହେଲା ହାଇ ଲେଭେଲ ବ୍ରିଜ୍। ଘୁଞ୍ଚିଲା ବରଗଡ଼ ଜିଲ୍ଲା ପଦ୍ମପୁର, ଗାଇସିଲାଟ, ସୋହେଲା, ବିଜେପୁର, ବରପାଲି ବ୍ଲକର 50ଟି ଗାଁର ଲୋକଙ୍କର ଦୁଃଖ, ଆଉ ଫିଟିଲା ବିକାଶର ବାଟ।
ଘୁଞ୍ଚିଛି ବରଗଡ଼ ଜିଲ୍ଲା ବିଜେପୁର ପଦ୍ମପୁରବାସୀଙ୍କ ଦୁଃଖ। ପହଣ୍ଡି ନିକଟସ୍ଥ ଝିଲି ନାଳରେ ହାଇଲେଭେଲ ବ୍ରିଜ୍ ତିଆରି ହେବା ପରେ 5ଟି ବ୍ଲକବାସୀ ଦେଖିଛନ୍ତି ବିକାଶର ଆଲୋକ। ଦିନେ ଏଠାରେ ଥିବା ପୁରୁଣା ପୋଲ ଉପରେ ସାମାନ୍ୟ ବର୍ଷାରେ 5ରୁ 10 ଫୁଟ ପାଣି ଚାଲୁଥିଲା। ଫଳରେ ଲୋକେ ହେଉଥିଲେ ହରକତ। ବର୍ଷା ଦିନେ ଆସିପାରୁନଥିଲା ଆମ୍ବୁଲାନ୍ସ। ତେବେ ନାଳରେ ବ୍ରିଜ୍ ନିର୍ମାଣ ହେବା ପରେ ପଦ୍ମପୁର, ଗାଇସିଲାଟ, ସୋହେଲା, ବିଜେପୁର, ବରପାଲି ବ୍ଲକର 50ଟି ଗ୍ରାମର ଚାଷୀ, ଛାତ୍ରଛାତ୍ରୀ ଓ ବ୍ୟବସାୟୀ ଉପକୃତ ହୋଇଛନ୍ତି। 5 ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚିଛି ବିକାଶ। ପୋଲ ହେବା ଯୋଗୁଁ panchayat office, block office, hospital, school, college ଯିବା ସହଜ ହେଲା।
ନେରୋ ବ୍ରିଜଟେ ଥିଲା, ଯଦ୍ୱାରା ତାମାନେ ପାଏନ୍ ଟିକେ ଆସିଲେ ପଦମପୁର ବିଜେପୁର ବିଚ୍ଛିନ୍ନ ହେଉଥିଲା। ଆଉ ବର୍ତ୍ତମାନ ଇହାଦେ ବହୁତ ବଢ଼ିଆ ହେଇଛେ ବ୍ରିଜଟା। ଏଟାରେ ହେବାର ଦ୍ୱାରା ଲୋକମାନେ ବହୁତ ବେନିଫିଟ୍ ଇହାଦେ ପାଉଛନ୍, 50-60 ଗଣ ଗାଁର ଲୋକେ।
ବ୍ରିଜଟା ନିର୍ମାଣ କଲେ ସେଥିରେ ବହୁତ ଲୋକ ଯାଆସ କରିପାରୁଛନ୍। और ଇ ବ୍ରିଜ୍ ଉପରେ ଆମର ବିଜେପୁର ବ୍ଲକର 24ଟା ପଞ୍ଚାୟତ ନିର୍ଭର କରୁଥିଲେ। ତାର ବାହାରେ ସୋହେଲା ବ୍ଲକ, ବରପାଲି ବ୍ଲକ ବି ନିର୍ଭର କରୁଥିଲେ ଯିବା ଆସିବାର ଲାଗି। ବ୍ରିଜ୍ ହେବାର ଦ୍ୱାରା ବହୁତ ଲୋକ ଉପକୃତ ହେଲେ और ବିକାଶର ବାଟ ବି ଫିଟିଲା।
ବହୁ ଦାବି ପରେ ପୂର୍ତ୍ତ ବିଭାଗ ପକ୍ଷରୁ 1 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଲା 200 ମିଟର ଦୀର୍ଘ ସେତୁ। ଫଳରେ ବଦଳିଲା ଗମନାଗମନର ଚିତ୍ର। ଯୋଡ଼ି ହୋଇଯାଇଛି ପଡ଼ୋଶୀ ବ୍ଲକ ସହ ଭାଇଚାରାର ସମ୍ପର୍କ। ଦିନ ହେଉ କି ରାତି, ଆଉ ନାହିଁ ସମସ୍ୟା। ଚାଷୀମାନେ ବି ହୋଇଛନ୍ତି ଉପକୃତ। ସେତୁ ଫିଟାଇଛି ଅଞ୍ଚଳବାସୀଙ୍କ ପାଇଁ ଅର୍ଥନୈତିକ ବିକାଶର ବାଟ।
ଆଉ ଏବେ ବ୍ରିଜ୍ ହେବାର ଫଳରେ ବହୁତ ସୁବିଧା ହେଇଛେ। ଲୋକେ ବର୍ଷା ଯେତେ ଜୋର ବଢ଼େଇ ହେଲେ ବି, ବର୍ଷା ପାଣି ଆସିଲେ ବି ଲୋକେ ଯାତାୟାତ କରିପାରୁଛନ୍, ସୁବିଧାରେ ସ୍କୁଲ ଯାଇପାରୁଛନ୍, କଲେଜ ଯାଇପାରୁଛନ୍।
ୱିଭର୍ସ କମ୍ୟୁନିଟି ଯେଉଁମାନେ ଇକୋନୋମିକ୍ ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି, ସେମାନେ ଗମନାଗମନର ଘୋର ଅସୁବିଧା ସମ୍ମୁଖୀନ ହେଉଥିଲେ। ଆପଣ ଦୁଇଟା ଯାକ ସବ୍ ଡିଭିଜନକୁ ଯିବା ପାଇଁ, ଧରନ୍ତୁ ପଦମପୁର ସବ୍ ଡିଭିଜନ ଲୋକ ବି ବରଗଡ଼ ଆସିବା ପାଇଁ ଅସୁବିଧା ହେଉଥିଲା ବା ବରଗଡ଼ ସବ୍ ଡିଭିଜନ ବି ପଦମପୁର ଯିବା ପାଇଁ ଅସୁବିଧା ହେଉଥିଲା। ଏ ବ୍ରିଜ୍ଟା ହେଲା ପରେ ଆପାତତଃ ସେସବୁ ସମସ୍ୟା ସମାଧାନ ହେଇଯାଇଛି।
ଝିଲି ନାଳରେ ସେତୁ ଯୋଗୁଁ ବଦଳିଛି ସ୍ଥାନୀୟ ଅଞ୍ଚଳର ଜନଜୀବନର ଚିତ୍ର। ବରଗଡ଼ ଜିଲ୍ଲା ବିଜେପୁର ଝିଲିନାଳ ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।